କେନ୍ଦୁଝର ବିଜେପି ଲୋକସଭା କାର୍ଯ୍ୟାଳୟ ବୈଠକ। କେନ୍ଦୁଝର ଲୋକସଭା ନିର୍ବାଚନ କାର୍ଯ୍ୟାଳୟଠାରେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ, ଜିଲ୍ଲା ମୋର୍ଚ୍ଚା ସଭାପତି, ଲୋକସଭା ସଂଯୋଜକ, ପ୍ରଭାରୀ, ବିଧାନସଭା ସଂଯୋଜକ ଏବଂ ପ୍ରଭାରୀ, ଲୋକସଭା ବିସ୍ତାରକ ଏବଂ ବିଧାନସଭା ବିସ୍ତାରକମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମାଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ, କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, ସୁକେଶୀ ଓରାମ, ମହେଶ୍ୱର ସାହୁ, ଅଖିଳ କୁମାର ପାତ୍ର ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।